ଆଜି କଟକ ଜିଲ୍ଲା ଚୌଦ୍ୱାର ପୋଟଳାଇ ମନ୍ଦିରଠାରେ ବିଜେପି ତରଫରୁ ସମ୍ବର୍ଦ୍ଧନା ସଭା ଓ ବନ୍ଧୁ ମିଳନ ଉତ୍ସବ ପାଳିତ ହୋଇଯାଇଛି। ଆଜି ସମ୍ବର୍ଦ୍ଧନା ସଭା ଆରମ୍ଭ ହେବା ପୂର୍ବରୁ ପ୍ରଥମେ ବାଣୀପଦାର ବାଲୁଙ୍କେଶ୍ୱର ମନ୍ଦିର 13 ନମ୍ବର ୱାର୍ଡ ପାଇକରାପୁରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ପରେ ପୋଟଳାଇ ମନ୍ଦିର ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା ସଭା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ଜ୍ଞାନେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ନୂତନ ଭାବେ ଦାୟିତ୍ୱ ନେଇଥିବା ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଓଡ଼ିଶାବାସୀ ଅନୁପ୍ରାଣିତ ହୋଇ ତାଙ୍କ ନିର୍ଦ୍ଦେଶରେ 1 କୋଟିରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ପାଇଁ ଏକ ମୁହିମ ଆରମ୍ଭ କରିବାକୁ କହିଥିଲେ। କେବଳ ଦଳୀୟ କର୍ମୀ ନୁହେଁ, ସମସ୍ତ ଭାରତବାସୀ ନିଜ ଘରେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ସଚେତନ ଆରମ୍ଭ କରିବା ପାଇଁ ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ। ଚୌଦ୍ୱାର କଟକରେ ଆଗାମୀ ଦିନରେ ବିଜେପି ବିଜେଡିକୁ 2024 ନିର୍ବାଚନରେ ଲୋକମାନଙ୍କର ଆସ୍ଥାଭାଜନ ହୋଇ ସଫଳ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓବିସି ମୋର୍ଚ୍ଚାର ଅଧ୍ୟକ୍ଷ ଶ୍ରୀ ସୁରତ ବିଶ୍ୱାଳ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ସହ କେନ୍ଦ୍ରର ବିଭିନ୍ନ ଲୋକମଙ୍ଗଳ କାର୍ଯ୍ୟକ୍ରମର ସୁଫଳ ରୂପାୟନକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କୁ କହିଥିଲେ। ଅନ୍ୟପକ୍ଷରେ ବାଣୀପଦାର ବରିଷ୍ଠ ନେତା ଜୟନ୍ତ ସ୍ୱାଇଁ ଆଗାମୀ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରତ ବିଶ୍ୱାଳ, ରମେଶ ନାୟକ, ମଣ୍ଡଳ ସଭାପତି ଜୟନ୍ତ ସ୍ୱାଇଁ, ନୃସିଂହ ସ୍ୱାଇଁ, ଲୋକସଭା ସଚେତକ ସୁକାନ୍ତ ବିଶ୍ୱାଳ, ଅକ୍ଷୟ ଭୂୟାଁ, ରଞ୍ଜିତା ନାୟକ, ପ୍ରଶାନ୍ତ ହୋତା, ଲିଲି ମହାପାତ୍ର, ଆର୍ଯ୍ୟବାଳ ସ୍ୱାଇଁ, ନଗେନ୍ଦ୍ର ସାହୁ, ନିଗମ ସାହୁ, ସଞ୍ଜୟ ନାୟକ, ସୁବୋଧ ବାରିକ, ମନୋଜ ଶୁକ୍ଳା, ଜଗନ୍ନାଥ ସ୍ୱାଇଁ, ସୁନୀଲ ଦ୍ୱିବେଦୀ, ଶିବନାରାୟଣ ନାୟକ, ସଞ୍ଜୟ ମହାରଣା, ପ୍ରଦୀପ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଜୟନ୍ତ ସ୍ୱାଇଁ।
କ'ଣ କହିବେ ଆଜିର ଯୋଉ?
ଆଜି ଗୋଟେ ଭଲ ଦିନ ଥିଲା। ଆମେ ଭଲ ଦିନ ଦେଖିକିରି ଆମର ଗୋଲକ ଭାଇକି ଆମେ ଅନୁରୋଧ କଲୁ। ସିଏ ଆସିଲେ, ସ୍ୱ ଇଚ୍ଛାରେ ଆସିଲେ। କହିଲେ, ହଁ, ମୁଁ ଯିବି। ଆସିକି ଗଛ ନହେଲେ ଆମ ତିନି ଜାଗା ପ୍ରୋଗ୍ରାମ୍ ଅଛି, ସେ ପ୍ରୋଗ୍ରାମ୍ ସାରିକି ଯିବେ। ତାଙ୍କର ସମୟ ବହୁତ କମ୍, ସେଇ ସକାଶେ ଆମେ ବେଶ ସମୟ ତାଙ୍କୁ ନଷ୍ଟ କରିନୁ।
କାର୍ଯ୍ୟକ୍ରମ ବିଷୟରେ।
ଦେଖନ୍ତୁ, ଆଜି ହେଉଛି ଗୋଟେ ବଡ଼ ପବିତ୍ର କାର୍ଯ୍ୟ ଏଇ ବାଲୁକେଶ୍ୱର ପୂଜା କମିଟି ତରଫରୁ ଚୌଦ୍ୱାରରେ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ମିଶନ ଲାଇଫ୍ର ଆହ୍ୱାନ ଦେଇଥିଲେ, ଓଡ଼ିଶାର ନେତା ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ କହିଥିଲେ ଯେ ଆମେ 1 କୋଟି ଗଛ ଲଗାଇବା ଦରକାର, ଆଜି ସେଇ ମିଶନ ଲାଇଫ୍ କାର୍ଯ୍ୟକ୍ରମରେ ବାଲୁଙ୍କେଶ୍ୱର ଚୌଦ୍ୱାରର ବାଲୁକେଶ୍ୱର ପୂଜା କମିଟି ଏଥିରେ ଯୋଡ଼ି ହେଇଛି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଠି ବର୍ତ୍ତମାନ ଆମର ବୃକ୍ଷରୋପଣ ଶିବିର ହେଲା, ଅନେକ ଗଛ ଏଠି ଲାଗିଲା। ଖାଲି ଗଛ ଲାଗିବ ନାହିଁ, ଗଛକୁ ଏମାନେ ରକ୍ଷା କରିବେ, ସୁରକ୍ଷା କରିବେ, ଗଛ କେମିତି ବଞ୍ଚିକି ରହିବ ତା ପାଇଁ ଯୋଜନା କରିବେ। ଗୋଟିଏ ଗଛ ଗୋଟିଏ ଜୀବନ। ଆପଣ ଜାଣିଛନ୍ତି, କରୋନା ସମୟରେ ଯେଉଁଭଳି ଭାବରେ ଅକ୍ସିଜେନ୍ ନ ମିଳିବା କାରଣରୁ ଲକ୍ଷ ଲକ୍ଷ ଲୋକଙ୍କୁ ମୃତ୍ୟୁବରଣ କଲେ। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଶନ ଲାଇଫ୍ ଆରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆହ୍ୱାନ ଦେଇଛନ୍ତି ଆମେ ସମସ୍ତେ କୋଟିଏ ଗଛ ଲଗାଇବା, ତେଣୁ ଇଏ ଗୋଟିଏ ଉତ୍ତମ ପଦକ୍ଷେପ ଯେଉଁଥିରେ ଏ ଗାଁର ପୂଜା କମିଟି ସାମିଲ ହେଇଛି। ମୁଁ ଆସିଥିଲି, ତେଣୁ ବହୁତ ଆନନ୍ଦର କଥା। ସମସ୍ତେ ଏଠି ଗଛ ଲଗାଇଲେ, ଅର୍ଥାତ୍ ଜୀବନ ବଞ୍ଚେଇଲେ। ଗୋଟିଏ ଗଛ ଗୋଟିଏ ଜୀବନ, ଏ ଆଧାରରେ ଏଠି ଆଜି କାର୍ଯ୍ୟକ୍ରମ କରିଛନ୍ତି। ମୁଁ ପୁଣି ସେମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ମିଶନ ଲାଇଫ୍, ଏଥିରେ ସମସ୍ତେ ଯୋଡ଼ି ହୁଅନ୍ତୁ। ମୁଁ ବି ଗଛ ଲଗେଇଲି। ଯେଉଁମାନେ ମୋର କଥାକୁ ଶୁଣିପାରୁଛନ୍ତି ତାଙ୍କୁ ବି ଅନୁରୋଧ କରିବି, ଆପଣ ସମସ୍ତେ ଯୋଡ଼ି ହୁଅନ୍ତୁ, ଗୋଟିଏ ଗୋଟିଏ ଗଛ ଲଗାନ୍ତୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।